Hello friends, welcome back to our YouTube channel. This is Job with Mr. Prabhat. Friends, ଆସିଯାଇଛି ସେଣ୍ଟ୍ରାଲ ଗଭର୍ଣ୍ଣମେଣ୍ଟ ଚାକିରି, ବହୁତ ବଡ଼ ଭ୍ୟାକେନ୍ସି ଆସିଯାଇଛି, ଯେଉଁଟାକି ଇଣ୍ଡିଆନ୍ ଏୟାର ଫୋର୍ସ ତରଫରୁ ଆସିଯାଇଛି। IAF notification 2026 ପାଇଁ, ଅଗ୍ନିବୀର ଇନଟେକ୍ 1/2027 ପାଇଁ। ଯଦି ତୁମର ସାଲାରୀ କଥା ଯଦି କହିବା, ତୁମର ସାଲାରୀ ରହିବ 40,000 ପ୍ଲସ୍ ସାଲାରୀ ରହିବ ଏବଂ ଆପ୍ଲାଏ ମଧ୍ୟ ଷ୍ଟାର୍ଟ ହେଇଯାଇଛି। ଏଇ ଜବ୍ର full details, eligible criteria, age relaxation, salary structure, job location, full details ଆମେ ଅଫିସିଆଲ ୱେବସାଇଟ୍ରେ ଏବଂ ଅଫିସିଆଲ ନୋଟିସ୍ରେ ଆମେ ଦେଖିବା। ଯଦି ଏଇଭଳିଆ ଭିଡ଼ିଓ ପାଇବାକୁ ଚାହୁଁଛ, ତାହେଲେ ଏଇ ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦିଅ ଏବଂ ଅଲ୍ ନୋଟିଫିକେସନ୍ ଅନ୍ କରିଦିଅ। ଏଇଭଳି ଭିଡ଼ିଓର ଅଫିସିଆଲ ନୋଟିସ୍ ପାଇବା ପାଇଁ ତୁମେ ମୋ ଟେଲିଗ୍ରାମ ଗ୍ରୁପ୍ରେ ଜଏନ୍ ହେଇପାରିବ। ଟେଲିଗ୍ରାମ ଗ୍ରୁପ୍ ଲିଙ୍କ୍ ଡିସ୍କ୍ରିପସନ୍ରେ ଅଛି। ଭିଡ଼ିଓଟିକୁ ଲାଇକ୍ କରିଦିଅ। ଦେଖିପାରୁଥିବେ, ଇଣ୍ଡିଆନ୍ ଏୟାର ଫୋର୍ସ ଅଗ୍ନିବୀର ପାଇଁ ବହୁତ ବଡ଼ ଭ୍ୟାକେନ୍ସି ଆସିଯାଇଛି, ଯେଉଁଟାକି ଅନଲାଇନ୍ ଆପ୍ଲାଏ ଷ୍ଟାର୍ଟ ହେଇଯାଇଛି। ଅଛି Indian Air Force IAF Agniveer intake 1/2027, recruitment 2026, apply online for Agniveer post, IAF recruitment edcil.co.in। ଏବଂ ଇଲିଜିବଲ୍ ରହିବ ତୁମର ଅନମ୍ୟାରିଡ଼ ମେଲ୍ କିମ୍ବା ଫିମେଲ୍। କ୍ୱାଲିଫିକେସନ୍ ରହିବ 10th +2 ବା +2 ରହିବ ଏବଂ ଡିପ୍ଲୋମା ୱିଥ୍ 50%। ତୁମ ଲାଷ୍ଟ ଡେଟ୍ ରହିବ ତୁମର 10 ମାର୍ଚ୍ଚ 2026। ପୋଷ୍ଟ ନେମ୍ ରହିବ ତୁମର ଅଗ୍ନିବୀର ଏବଂ number of post as per state wise ରହିବ ତୁମର। ଏବଂ ସାଲାରୀ ଷ୍ଟ୍ରକ୍ଚର୍ ଯଦି ତୁମେ ଦେଖିବ, ତୁମେ 30,000 ଟୁ ନେଇକି 40,000 ପର୍ ମନ୍ଥ ରହିବ। ଏବଂ କ୍ୱାଲିଫିକେସନ୍ ରହିବ ତୁମର +2, ଡିପ୍ଲୋମା ଏବଂ vocational course with 50% mark ଦରକାର। ଏବଂ ଏଜ୍ ଲିମିଟ୍ ରହିବ ତୁମର ବର୍ନ ବିଟୱିନ୍ 1/1/2006 ଭିତରେ ଜନ୍ମ ହେଇଥିବା ଦରକାର ଏବଂ 1/7/2006 9 ଭିତରେ ଜନ୍ମ ହେଇଥିବା, ମାନେ 21ରୁ ମ୍ୟାକ୍ସିମମ୍ ହୋଇଥିବା ଦରକାର। ଲାଷ୍ଟ ଡେଟ୍ ହେଉଛି ଆପ୍ଲାଏ ରହିବ ତୁମର 10/3/2026 ଏବଂ ଅଫିସିଆଲ ୱେବସାଇଟ୍ ହେଉଛି ଏଇଟା ମେନସନ୍ ଅଛି। ଚାହିଁଲେ ଅଫିସିଆଲ ୱେବସାଇଟ୍କୁ ଭିଜିଟ୍, ଫୁଲ୍ ଡିଟେଲ୍ସ ଦେଖିପାରିବ। କ୍ୱାଲିଫିକେସନ୍ରେ candidate should be passed +2 by equivalent exam with mathematics, physics, English from education board recognized central with 50% mark. Next ରହିବ ତୁମର ସାଲାରୀ ଷ୍ଟ୍ରକ୍ଚର ରହିବ। ପ୍ରଥମ ବର୍ଷ ଜଏନିଂ ରହିବ ତୁମର 30,000 ପର୍ ମନ୍ଥ ରହିବ ଏବଂ ସେକେଣ୍ଡ ବର୍ଷ ରହିବ 33,000 ଏବଂ ଥାର୍ଡ଼ ବର୍ଷ ରହିବ 36,500 ଏବଂ ଫୋର୍ଥ ଇୟର୍ରେ ରହିବ ତୁମର 40,000। ଏଟା ତୁମର କ'ଣ ଏଟା ତୁମର 4 ବର୍ଷିଆ ଅଗ୍ନିବୀର ଜାଣିଥିବ, 4 ବର୍ଷିଆ ପାଇଁ ରହେ। ଏବଂ ଟୋଟାଲି ରହିବ ତୁମର ପ୍ୟାକେଜ୍ ରହିବ ଆପ୍ରୋକ୍ସ 10.04 lakh ରହିବ। ଲାଇଫ୍ ଇନ୍ସୁରାନ୍ସ ରହିବ ଗୋଟେ ଏବଂ non contribution life insurance over ରହିବ 48 ଲକ୍ଷ ଟଙ୍କାର ଗୋଟେ ଲାଇଫ୍ ଇନ୍ସୁରାନ୍ସ ରହିବ। ନେକ୍ସଟ ରହିବ ତୁମର ଏଜ୍ ଲିମିଟ୍। ଏଜ୍ ଲିମିଟ୍ ରହିବ ତୁମର ମିନିମମ୍ ଏଜ୍ ରହିବ ବର୍ନ ଆଫ୍ଟର 1 ଜାନୁଆରୀ 2006 ଭିତରେ ଜନ୍ମ ହୋଇଥିବା ଦରକାର ଏବଂ ମ୍ୟାକ୍ସିମମ୍ ରହିବ 1 ଜୁଲାଇ 2009 ହୋଇଥିବା ଦରକାର, ଯେଉଁଟାକି ଟୋଟାଲି 21 ବର୍ଷରୁ ଉର୍ଦ୍ଧ୍ୱ ହେଇଥିବା ଦରକାର ତୁମର। ନେକ୍ସଟ ରହିବ ଆପ୍ଲିକେସନ୍ ଫି। ଆପ୍ଲିକେସନ୍ ଫି ରହିବ ତୁମର 550 ଟଙ୍କା ପ୍ଲସ୍ 18% GST ଦେବ, ଟୋଟାଲି 649 ଟଙ୍କା ଦେବ। ଏବଂ ପେମେଣ୍ଟ ମୋଡ଼୍ ରହିବ ତୁମର ଅନଲାଇନ୍, ଯେମିତିକି debit card, credit card, UPI banking ଦେଇପାରିବ। ନେକ୍ସଟ ରହିବ ତୁମର ମେଡ଼ିକାଲ ବୋର୍ଡ଼ ଫି ରହିବ 40 ଟଙ୍କା। ଏବଂ refund policy: application fee and other charges once paid will not refunded. Refunded ରହିବ ନାହିଁ ତୁମର। ନେକ୍ସଟ ରହିଲା ତୁମର ଡେଟ୍ ଇଭେଣ୍ଟ। ରିଓପନ୍ ଅନଲାଇନ୍ ରେଜିଷ୍ଟ୍ରେସନଟା ଷ୍ଟାର୍ଟ ହେବ ତୁମର 3 ମାର୍ଚ୍ଚ 2026ରେ ଏବଂ ରିଓପନ୍ ଆଣ୍ଡ ଏଣ୍ଡ ହେବ ତୁମର ହେଉଛି 10 ମାର୍ଚ୍ଚ 2026। ଏବଂ ଫେଜ୍ ୱାନ୍ ଅନଲାଇନ୍ ଏକ୍ଜାମ୍ ରହିବ 30 ମାର୍ଚ୍ଚ 2026 ଏବଂ 31 ମାର୍ଚ୍ଚ 2026। ଆଡ଼ମିଟ୍ କାର୍ଡ଼ ଫେଜ୍ ରହିବ ତୁମର 48ରୁ 72 ଘଣ୍ଟା ପିରିୟଡ଼ ଅଫ୍ ଏକ୍ଜାମିନେସନ୍ ପୂର୍ବରୁ ରହିବ ତୁମର। ପ୍ରଫେସନାଲ୍ ସିଲେକ୍ସନ୍ ଡିସପ୍ଲେ ରହିବ ତୁମର 14 ନଭେମ୍ବରରେ ଏବଂ ଏନରୋଲମେଣ୍ଟ ଲିଷ୍ଟ ବାହାରିବ ତୁମର 1 ଡିସେମ୍ବର 2026ରେ। ନେକ୍ସଟ ରହିବ ସିଲେକ୍ସନ୍ ପ୍ରୋସେସ୍। ସିଲେକ୍ସନ୍ ପ୍ରୋସେସ୍ ରହିବ ତୁମ ଫେଜ୍ ୱାନ୍ ଅନଲାଇନ୍ ଟେଷ୍ଟ ରହିବ, ଯେଉଁଟାକି ଅବଜେକ୍ଟିଭ୍ ଟାଇପ୍ ଟେଷ୍ଟ ରହିବ ତୁମର। ସବଜେକ୍ଟ ରହିବ ସାଇନ୍ସ 60 ମିନିଟ୍ସ, ଯେମିତି physics, mathematics, English as per 10 +2 syllabus ବା BSE syllabus ଅନୁସାରେ ରହିବ। Other than science subject 45 minute, ଯେଉଁଟାକି English and reasoning and general awareness ଉପରେ ରହିବ ତୁମର। ଆଉ ରହିବ ତୁମର both science and other science, ଯେଉଁଟାକି 85 ମିନିଟ୍ ରହିବ ତୁମର ଫିଜିକ୍ସ, ମ୍ୟାଥମେଟିକ୍ସ ଆଣ୍ଡ ଇଂଲିଶ ପାଇଁ ରହିବ। ଏବଂ ମାର୍କିଂ ପାଟର୍ନ ରହିବ 1 ମାର୍କ କରେକ୍ଟ ଆନ୍ସର୍, ଗୋଟିଏ ଠିକ୍ ହେଲେ 1 ମାର୍କ ମିଳିବ। ଯଦି ଆଟେମ୍ପ୍ଟ କରିନଥିବ 0 ରହିବ। ରଙ୍ଗ ଆନ୍ସର୍ ପାଇଁ 0.25ର ନେଗେଟିଭ୍ ମାର୍କିଂ ରହିବ। ଫେଜ୍ 2। ଫେଜ୍ 2 ରହିବ ତୁମର ଡକୁମେଣ୍ଟ ଭେରିଫିକେସନ୍ ରହିବ, ଫିଜିକାଲ୍ ଫିଟନେସ୍ ରହିବ, ତୁମର ଆଟେଣ୍ଡିବିଲିଟି ରହିବ, ତୁମର ଆଟେଣ୍ଡିବିଲିଟି ଟେଷ୍ଟ 2 ରହିବ। ଫିଜିକାଲ୍ ଫିଟନେସ୍ ଟେଷ୍ଟ ରହିବ, PFT 1 ରହିବ, ଯେଉଁଟାକି 1.6 kilometer run male ପାଇଁ 7 ମିନିଟ୍ ରହିବ ଏବଂ ଫିମେଲ୍ ପାଇଁ 8 ମିନିଟ୍ ରହିବ। ଏବଂ PFT II ରହିବ, ମେଲ୍ ପାଇଁ 10 ପୁସ୍ ଅପ୍ ରହିବ 1 ମିନିଟ୍ରେ, ଫର୍ ଫିମେଲ୍ ପାଇଁ ରହିବ 10 ସିଟ୍ ଅପ୍ 1 minute 30 second, 15 square fit up 1 minute ରହିବ। ଫେଜ୍ III ରହିବ, ମେଡ଼ିକାଲ ଏକ୍ଜାମିନେସନ୍ ରହିବ ତୁମର। The conduct this conduct by the Air Force medical team as per IAF medical standard, including basic ଏବଂ ବ୍ଲଡ଼ ଟେଷ୍ଟ ରହିବ, ୟୁରିନ୍ ଟେଷ୍ଟ ରହିବ, ଏକ୍ସରେ ଟେଷ୍ଟ ରହିବ। ଆପ୍ରୁଭାଲ୍ ମେଡ଼ିକାଲ ବୋର୍ଡ଼ ରହିବ। ଫାଇନାଲ୍ ସିଲେକ୍ସନ୍ ରହିବ ତୁମର as per state wise merit list, medical fitness ability ଅନୁସାରେ ତୁମର ମେରିଟ୍ ଲିଷ୍ଟ ବାହାରିବ। ଜେନେରାଲ ଇନଫର୍ମେସନ୍ ରହିବ ତୁମର marital status, only unmarried candidate, male and female apply କରିପାରିବେ। ଯେ ହାଇଟ୍ ରହିବ ତୁମର 152 centimeter for male and female ପାଇଁ ରହିବ ଏବଂ ୱେଟ୍ ରହିବ ପ୍ରପୋର୍ସନାଲି ୱେଟ୍ ଏଜ୍ ରହିବ। ଏବଂ ମେଲ୍ ମାନଙ୍କ ପାଇଁ ଚେଷ୍ଟ ରହିବ ତୁମର 77, ମାନେ 77 ସେଣ୍ଟିମିଟର ଏବଂ 5 ସେଣ୍ଟିମିଟର ଏକ୍ସପାନ୍ସ ଏବଂ ଫିମେଲ୍ ମାନଙ୍କ ପାଇଁ ରହିବ 5 ସେଣ୍ଟିମିଟର ଏକ୍ସପାନ୍ସ। ନେକ୍ସଟ ରହିଲା how to apply. Application mode online apply ରହିବ। ତୁମର ଅଫିସିଆଲ ୱେବସାଇଟ୍ ଏଠି ମେନସନ୍ ଅଛି, ତାହେଲେ ଏଠି ଭିଜିଟ୍ କରିପାରିବ। ଏବଂ ଷ୍ଟେପ୍ 1 ରହିବ ତୁମ registration personal details correctly with valid Gmail ID and password ଦେଇକି ରେଜିଷ୍ଟର କରିବ। ଷ୍ଟେଜ୍ 2 ରହିବ ତୁମର re login to complete professional details and communication details, qualification details ଏବଂ ଏଣ୍ଟର OTP ଏବଂ ମୋବାଇଲ୍ ନମ୍ବର ଏବଂ ଭେରିଫିକେସନ୍ ରହିବ। ତାପରେ ଫୁଲ୍ ଡିଟେଲ୍ସ ସେଣ୍ଡ କରିବ। ରହିଲା IAF Agniveer external link. ଏଇଟା ଆପ୍ଲିକେସନ୍ ଚାହିଁଲେ ମୁଁ ଆପ୍ଲିକେସନ୍ ଲିଙ୍କ୍ ମଧ୍ୟ ମୁଁ ଡେସ୍କ୍ରିପସନ୍ ଦେଇଦେବି, ଚାହିଁଲେ ସେଠୁ ମଧ୍ୟ କ୍ଲିକ୍ କରିକି ଆପ୍ଲାଏ କରିପାରିବ। ଏବଂ ଅଫିସିଆଲ୍ PDF ମୁଁ ଟେଲିଗ୍ରାମ ଗ୍ରୁପ୍ରେ ଦେଇଦେବି, ତୁମେ ଚାହିଁଲେ ଟେଲିଗ୍ରାମ ଗ୍ରୁପ୍ରେ ଜଏନ୍ ହେଇ ଦେଖିପାରିବ। ଫ୍ରେଣ୍ଡସ୍, ଇଏ ଥିଲା IAF Agniveer, ଯେଉଁଟାକି ଇଣ୍ଡିଆନ୍ ଏୟାର ଫୋର୍ସର ଥିଲା ଅଫିସିଆଲ୍ ନୋଟିସ୍, ଯେଉଁଟାକି ଫୁଲ୍ ଡିଟେଲ୍ସ ଆମେ ଆଲୋଚନା କଲେ। ଫ୍ରେଣ୍ଡସ୍, ଏହା ଥିଲା ଇଣ୍ଡିଆନ୍ ଏୟାର ଫୋର୍ସ ଅଗ୍ନିବୀରର ଫୁଲ୍ ଡିଟେଲ୍ସ। ତୁମେ ଯଦି ଏଇଭଳିଆ ଭିଡ଼ିଓ ପାଇବାକୁ ଚାହୁଁଛ, ତାହେଲେ ଚ୍ୟାନେଲକୁ ସବସ୍କ୍ରାଇବ୍ କରି ବେଲ୍ ଆଇକନ୍ ଅନ୍ କରିଦିଅ। ଏଇଭଳିଆ ଭିଡ଼ିଓ ତୁମେ ସର୍ବପ୍ରଥମେ ପାଇପାରିବ ଏଇ ଚ୍ୟାନେଲ୍। ଭିଡ଼ିଓଟିକୁ ଲାଇକ୍ କରିଦିଅ ଏବଂ ସେୟାର କରିଦିଅ। IAF Agniveer official PDF ପାଇବା ପାଇଁ ତୁମେ ମୋ ଟେଲିଗ୍ରାମ ଗ୍ରୁପରେ ଜଏନ୍ ହେଇପାରିବ। ଟେଲିଗ୍ରାମ ଗ୍ରୁପର ଲିଙ୍କ୍ ଡେସ୍କ୍ରିପସନ୍ରେ ଅଛି ଏବଂ ଆପ୍ଲାଏ ଲିଙ୍କ୍ ମଧ୍ୟ ଡେସ୍କ୍ରିପସନ୍ ଦେଇଦେଇଛି। ରହୁଛି, ଧନ୍ୟବାଦ।